ସବୁପରେ ଆମର ଭଗବାନ, ଆମର ଅନ୍ନଦାତା ପାକୁ ବାବୁ ଭାରତ ଭୂଷଣ ଦେବ ଏମିତି ଆମକୁ ରଖିଛନ୍ତି ସଜେଇକି, ଏତେ ଖୁସିରେ ରଖିଛନ୍ତି। ତାଙ୍କ ପାଇଁ ସମସ୍ତେ ଗୋଟେ ହାତରୁ କରତାଳି ଦିଅନ୍ତୁ। ବୋଲ ଆନନ୍ଦେ ଏକବାର ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ଜଗନ୍ନାଥ।
ଗଣନାଟ୍ୟ ଇବେପ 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 ଦୈତାରୀ ନନା ଇବେପ ଇବେପ।
ସାର୍ବଜନୀନ ଦୁର୍ଗାପୂଜା କମିଟି ରାମଚନ୍ଦ୍ରପୁର 2025 ଅପୂର୍ବ ସଫଳତା। ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଡବଲ ଶୋରେ ମଧ୍ୟ ହାଉସଫୁଲ, ହ୍ୟାଟ୍ରିକ୍ ଶୋ, ଲଗାତାର 4 ଦିନ ଗୋଟିଏ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ବର୍ତ୍ତମାନ ମଞ୍ଚ ଉପରେ ମାଙ୍କ ଫଟୋ ଆସିଛି ଗୋଟେ, ମାଙ୍କ ପାଇଁ ସମସ୍ତେ ହୃଦୟରୁ ଗୋଟେ ଜୋରଦାର କରତାଳି। ମା ତାରିଣୀଙ୍କର ସୁନ୍ଦର ଫଟୋ। ବର୍ତ୍ତମାନ ଟିକେ ମଞ୍ଚରେ ଦୈତାରୀ ଟିକେ ମଞ୍ଚରେ ଆମେ ଭିଜିଟ୍ କରିବା, ମଞ୍ଚରେ ସେଲିବ୍ରେଟ କରିବା ଟିକେ। ମଞ୍ଚ ସାରା ଟୁଲୁ ଭାଇ ଟିକେ ମାଙ୍କୁ ମଥା ରଖିବା ନିଶ୍ଚିତ ଭାବେ ଟ୍ରଫି ଦେଇ। ପଙ୍କଜ ଭାଇ, କୋଣାର୍କ ଗଣନାଟ୍ୟ ହିପ୍ ହିପ୍, କୋଣାର୍କ ଗଣନାଟ୍ୟ ହିପ୍ ହିପ୍, ରାମଚନ୍ଦ୍ରପୁର ଯାତ୍ରା କମିଟି ହିପ୍ ହିପ୍, କୋଣାର୍କ ଟିମ୍ ହିପ୍ ହିପ୍, ଦୈତାରୀ ନନା ହିପ୍ ହିପ୍, ଟୁଲୁ ଭାଇ ହିପ୍ ହିପ୍, ଟିମ୍ କୋଣାର୍କ। ଏମିତି ସବୁବେଳେ ସମସ୍ତ ହୃଦୟରେ ଥାଉ। ପୁଣି ଥରେ ଖୁସିରେ ଗାଇବା ବୋଲ ଆନନ୍ଦ ଏକବାର। ମା ତାରିଣୀକୁ ଧ୍ୟାନ କରି ବୋଲ ଆନନ୍ଦ ଏକବାର।
ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ। ପ୍ରକୃତରେ ଏଠି ରାମଚନ୍ଦ୍ରପୁର ନାମର ଯଥାର୍ଥତା ଅଛି। ଏଠି ସମସ୍ତେ ରାମଚନ୍ଦ୍ର, ମା ମାନେ ସମସ୍ତେ ସୀତା। ବୋଲ ଆନନ୍ଦ ଏକବାର ହରି। 4 ରାତି ଗୋଟିଏ ନାଟକ କଲୁଣି, ଏତେ ଶୃଙ୍ଖଳାର ସହିତ ଆମ ନାଟକକୁ ଉପଭୋଗ କରୁଛନ୍ତି, ଡବଲ ସୋ ବି କଲୁଣି। ଏ ମଞ୍ଚ ଆମ ପାଇଁ ସବୁଦିନେ ମନେ ରହିବ।
ମଞ୍ଚକୁ ସ୍ୱାଗତ କରିବି ଯିଏ ହେଉଛନ୍ତି ଆୟୋଜକ, ଯିଏ ପ୍ରସ୍ତୁତ କରିଛନ୍ତି ଏହି ମଞ୍ଚ, ରାମଚନ୍ଦ୍ରପୁର ସାର୍ବଜନୀନ ଦୁର୍ଗାପୂଜା ଯାତ୍ରା କମିଟି ଆଞ୍ଚଳିକ କମିଟିର ସମସ୍ତ ସକ୍ରିୟ କର୍ମକର୍ତ୍ତା, ମେମ୍ବର ବନ୍ଧୁମାନେ ଦୟାକରି ମଞ୍ଚକୁ ଆସିବେ। ସ୍ପେଶାଲି ମଞ୍ଚକୁ ସ୍ୱାଗତ କରିବି ଯାତ୍ରା କମିଟିର ପ୍ରେସିଡେଣ୍ଟ ଟୁଲୁ ବାବୁ, ସ୍ଥାନୀୟ ସରପଞ୍ଚ, ଯାତ୍ରାପ୍ରେମୀ ଟୁଲୁ ବାବୁ ସମସ୍ତ ମେମ୍ବର ବନ୍ଧୁମାନଙ୍କୁ ନେଇ ମଞ୍ଚକୁ ଆସିବେ। ବର୍ତ୍ତମାନ ଏକ ବିଶେଷ କାର୍ଯ୍ୟକ୍ରମ, ପୂଜ୍ୟ ପୂଜାର ପର୍ବ, ସମ୍ବର୍ଦ୍ଧନାର ପର୍ବ ଆୟୋଜିତ କରିବୁ। ଆଶା କରିବୁ ଆପଣମାନେ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି ସାଥ ଦେବେ। ଟୁଲୁ ବାବୁ ଦୟାକରି ମଞ୍ଚକୁ ଆସିବେ। ଆଜି ଡବଲ ସୋ, 3 ଦିନ ଧରି ହାଉସଫୁଲ, 3 ଦିନରେ 4ଟି ସୋ। ନାଟକ କେତେ ଅପୂର୍ବ ସଫଳତା ହାସଲ କରିଛି, ଯାହାର ଜ୍ୱଳନ୍ତ ଉଦାହରଣ ଆପଣମାନେ ନିଶ୍ଚିତ ଭାବରେ ଗେସ୍ କରିପାରୁଥିବେ। ବର୍ତ୍ତମାନ ଆମେ ମଞ୍ଚକୁ ସ୍ୱାଗତ କରିବା ଟିମ୍ କୋଣାର୍କ, କୋଣାର୍କ ଗଣନାଟ୍ୟର ମ୍ୟାନେଜମେଣ୍ଟ ପରିଚାଳକ ଦିଲ୍ଲୀପ ବୋଷ, ଦିଲ୍ଲୁ ବାବୁ ଦୟାକରି ମଞ୍ଚକୁ ଆସିବେ। ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି ଅନୁଷ୍ଠାନର ବ୍ୟବସ୍ଥାପକ ମ୍ୟାନେଜର ବିଜୟ ବେଦାନ୍ତ, ବିଜୟ ବାବୁ ଦୟାକରି ମଞ୍ଚକୁ ଆସିବେ। ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି ଆମ ସମସ୍ତଙ୍କର ଅତି ପ୍ରିୟ ଯାତ୍ରା ଜଗତର ପିତାମହ ଭୀଷ୍ମ, ଅଦ୍ୱିତୀୟ କଳାକାର, କେତେବେଳେ ସକାରାତ୍ମକ କେତେବେଳେ ନକାରାତ୍ମକ, ସମସ୍ତ ଚରିତ୍ରକୁ ଯିଏ ସୁନ୍ଦର ଭାବରେ ଅଭିନୟ କରନ୍ତି, ଆମ ସମସ୍ତଙ୍କର ପ୍ରିୟ ୱାନ୍ ଆଣ୍ଡ ଓନ୍ଲି ଯାତ୍ରା ଟାଇଗର ଦୈତାରୀ ପଣ୍ଡା। ଗୋଟେ ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା ଦୈତାରୀ ନନା। ମଞ୍ଚକୁ ନିବେଦନ କରିବି ଚରିତ୍ର ଅଭିନେତା ବସନ୍ତ ଭାଇ, ବସନ୍ତ ସାହୁ ଦୟାକରି ମଞ୍ଚକୁ ଆସନ୍ତୁ। ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି ଅନୁଷ୍ଠାନର ମଞ୍ଚସ୍ଥ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକର ମୁଖ୍ୟ ନାୟକ ଜିତେନ୍ଦ୍ର ଦାସ, ଜିତୁ ଭାଇ ମଞ୍ଚକୁ ଆସିବେ। ଦୈତାରୀ ନନା ଦୟାକରି ସାମ୍ନାକୁ ଆସିବେ, ମଞ୍ଚ ଆଗକୁ ଆସିବେ। ଆଜି ଡବଲ ସୋ, ସମସ୍ତେ କ୍ଳାନ୍ତ ହୋଇପଡ଼ିଲେଣି, କେବଳ ଆପଣମାନେ ଟିକେ ଜୋରଦାର କରତାଳି ଦେଇକି ଏନକରେଜ କରାଇବେ। ଖଳନାୟକ ଅଭି ଭାଇ ମଞ୍ଚକୁ ଆସିବେ। ୟଙ୍ଗଷ୍ଟାର ପଙ୍କଜ ଦୟାକରି ମଞ୍ଚକୁ ଆସିବେ। ୟଙ୍ଗଷ୍ଟାର ଜିତ୍ ଦୟାକରି ମଞ୍ଚକୁ ଆସିବେ। ମଞ୍ଚକୁ ସ୍ୱାଗତ କରିବି ହାସ୍ୟ ଅଭିନେତା ମୁନ୍ନା ପରମାଣିକ, ମୁନ୍ନା ବାବୁ ମଞ୍ଚକୁ ଆସିବେ। ମଞ୍ଚକୁ ଆସିବେ କେଳୁ ଭାଇ, କମେଡ଼ିଆନ କେଳୁ ଭାଇ ଦୟାକରି ମଞ୍ଚକୁ ଆସିବେ। ସ୍ୱାଗତ କରିବି ଏଇ ନାଟକର ଯିଏ ଚରିତ୍ର ଅଭିନେତ୍ରୀ ସାରିଆ, ସମସ୍ତଙ୍କ ପ୍ରିୟ ଟ୍ରାଜେଡି କୁଇନ୍ ନଳିନୀ ଅପା, ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା। ନଳିନୀ ଅପା ଦୟାକରି ମଞ୍ଚକୁ ଆସିବେ। ସ୍ୱାଗତ କରିବି ଆଜିର ନାଟକର ମୁଖ୍ୟ ନାୟିକା, ରାତି ତମାମ ଯିଏ କନ୍ଦାନ୍ତି ଶୀତଲ, ଶୁଭନା ହେଉଛି ପୂଜା। ମଞ୍ଚକୁ ସ୍ୱାଗତ କରିବା ରୋମାଣ୍ଟିକ ନାୟିକା ପୂଜା। ମଞ୍ଚକୁ ସ୍ୱାଗତ କରିବି ବ୍ୟୁଟି କୁଇନ୍ ମାମୁନି।
ଆମ ଅନୁଷ୍ଠାନର ଚୁଲବୁଲି ଅଭିନେତ୍ରୀ ମାମୁନି ମଞ୍ଚକୁ ସ୍ୱାଗତ କରିବି। ଆମ ଅନୁଷ୍ଠାନର versatile actress, multi talented girl Sonam ମଞ୍ଚକୁ ସ୍ୱାଗତ କରିବି। ଆମ ସମସ୍ତଙ୍କର ଅତି ପ୍ରିୟ ଗାୟକ, ସଙ୍ଗୀତର ଯାଦୁଗର, ନିଆରା ଅନ୍ଦାଜରେ ଯେ ଗୀତ ଗାଆନ୍ତି, ଆମ ସମସ୍ତ ହୃଦୟରେ ଗୋଟେ ଛାପ ଛାଡ଼ିଛନ୍ତି, ସୁଦୂର ଛତିଶଗଡ଼ରୁ ଆସି ଓଡ଼ିଶା ମାଟିରେ କିମା କରିପାରିଛନ୍ତି, ୱାନ୍ ଆଣ୍ଡ ଓନ୍ଲି ଓମ୍ କୁମାର। ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବି ଆଜିର ନାଟକର ଯିଏ ଟାଇଟଲ ସଙ୍ଗ, ଟାଇଟଲ ଗୀତ ଗାଇ ସମସ୍ତଙ୍କୁ ବିମୋହିତ କରିପାରିଛନ୍ତି, ରାଜକୁମାର। ମଞ୍ଚକୁ ନିବେଦନ କରିବି ମ୍ୟୁଜିକ୍ ଟେକ୍ନିସିଆନ, ମ୍ୟୁଜିକ୍ ଗ୍ରୁପର ମୁଖ୍ୟ ଗଣେଶ ଭାଇ। ଗଣେଶ ଭାଇ ଦୟାକରି ମଞ୍ଚକୁ ଆସିବେ। ଦୟାକରି ଆମେ ମଞ୍ଚକୁ ସ୍ୱାଗତ କରିବା ଅନୁଷ୍ଠାନର ସିଙ୍ଗର ଚିନୁ ଅପା। ଚିନୁ ଅପା ଦୟାକରି ମଞ୍ଚକୁ ଆସିବେ। ମଞ୍ଚକୁ ସ୍ୱାଗତ କରିବି ଅନୁଷ୍ଠାନର anchor and singer Swati. Swati madam ଦୟାକରି ମଞ୍ଚକୁ ଆସିବେ। ମଞ୍ଚକୁ ନିବେଦନ କରିବି ଡ୍ୟାନ୍ସର ଯିଏ ମୁଖ୍ୟ ଡ୍ୟାନ୍ସ ଗୁରୁ, କୋରିଓଗ୍ରାଫର ବବଲୁ କୁମାର। ବବଲୁ କୁମାର ଦୟାକରି ମଞ୍ଚକୁ ଆସିବେ। ବର୍ତ୍ତମାନ ଆହୁରି ଏକ ଖୁସିର କଥା, ଆଜି ଆମ ଗହଣରେ ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ବିଧାୟକ, ସୁଖ ଦୁଃଖର ସାଥୀ, ଯିଏ ପ୍ରଥମ ରାତି ରାତି ତମାମ ଏଠି ବସିକି ଯାତ୍ରା ଦେଖିକି ଆମକୁ ଏଇ ମାହୋଲ ସରସ ସୁନ୍ଦର କରିଥିଲେ, ତାଙ୍କ ସୁପୁତ୍ର ଟୁଟୁ ବାବୁ ଆଜି ଆମ ଗହଣରେ ଅଛନ୍ତି। ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା। ଟୁଟୁ ବାବୁ ଦୟାକରି ଆମେ ଆମନ୍ତ୍ରଣ କରୁଛୁ, ନିମନ୍ତ୍ରଣ କରୁଛୁ, ଦୟାକରି ମଞ୍ଚକୁ ଆସିବେ। ତାଙ୍କ ସହିତ ଆସିବେ ଅକ୍ଷୟ ଭାଇ, ଅକ୍ଷୟ ସାହୁ। ଟୁଟୁ ବାବୁ ପ୍ଲିଜ୍ ଆସନ୍ତୁ, ପ୍ଲିଜ୍ ଆମର ନିମନ୍ତ୍ରଣ ରକ୍ଷା କରିବେ, ମଞ୍ଚକୁ ଆସିବେ। ଆମେ ନିବେଦନ କରିବୁ ନିଶ୍ଚିତ ଭାବରେ ଏଇ ପୂଜ୍ୟ ପୂଜାର ପର୍ବ ଆମେ ସୁନ୍ଦର ଭାବରେ ପାଳନ କରିବୁ। ସତରେ ଆଶା କରିବି ଇଏ ହେଉଛି କେଉଁଝର ମାଟି, ମା ସଙ୍କଟ ହରିଣୀ ଘଟଗାଁ ବାସିନୀ ମା ତାରିଣୀଙ୍କ ପୀଠ। ମାଙ୍କ ପାଇଁ ସମସ୍ତେ ହୃଦୟରୁ ଗୋଟେ ଜୋରଦାର କରତାଳି ପ୍ଲିଜ୍। ବହୁତ ବହୁତ ଧନ୍ୟବାଦ। ଏହି ପରିପ୍ରେକ୍ଷୀରେ ମୁଁ ନିବେଦନ କରିବି, ନିଶ୍ଚିତ ଭାବରେ ଉଦ୍ବୋଧନ ରଖିବା ପାଇଁ ରିକ୍ୱେଷ୍ଟ କରିବି ଯାତ୍ରା କମିଟିର ପ୍ରେସିଡେଣ୍ଟ, ଯିଏ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ଆମ ସମସ୍ତଙ୍କର ପ୍ରିୟ ବଡ଼ ଭାଇ ସରପଞ୍ଚ ଟୁଲୁ ବାବୁ। ଟୁଲୁ ବାବୁ ଦୁଇ ପଦ ବକ୍ତବ୍ୟ ପ୍ରଦାନ କରିବେ।
ଯାଉ, ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ। ଏ ଅନୁଷ୍ଠାନର ସମସ୍ତ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି କି ତାଙ୍କର ନିପୁଣ ଅଭିନୟରେ ଯେ ସାରା ଓଡ଼ିଶା ଆଜି ବିଭୋର, ଯାହାଦ୍ୱାରା କି ଆମ ଏ ରାମଚନ୍ଦ୍ରପୁର ମାଟି ଆଜି ଗର୍ବରେ ଫାଟି ପଡ଼ୁଛି ଯେ ଆଜି ଏମିତି ଏକ ଯାତ୍ରା ଆମର ଏ ଜାଗାରେ ହେଇଛି ଯେ ଯେମିତି ବାଲିଯାତ୍ରା ପରି ଲୋକ ହେଇଯାଇଛି। ତେଣୁ ଏଥିପାଇଁ ଆମେ ଯାତ୍ରା ଦୈତାରୀ ନନା ସମେତ ସମସ୍ତଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆଉ ଆମେ ଏ ଅନୁଷ୍ଠାନ ଗତ ବର୍ଷ ଷ୍ଟାର୍ଟ କରିଥିଲୁ। ଗତ ବର୍ଷ ଯେତିକି ମାତ୍ରାରେ ହେଇଥିଲା, ଆମେ ଆଶା କରିଥିଲୁ ଏ ବର୍ଷ କ'ଣ ହେବ ଦେଖାଯିବ, କିନ୍ତୁ ଏ ବର୍ଷ ତାଠୁ 10 ଗୁଣ ଆଗକୁ ପଳେଇଲା। ଏଥିପାଇଁ ଆମେ ସବୁ ଶ୍ରେୟ କୋଣାର୍କ ଗଣନାଟ୍ୟ ଆଉ ବିଶେଷ କରି ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଏ ଯାତ୍ରା ବହିଟିକୁ ଦେବୁ। ଆଉ ବିଶେଷ କିଛି କହୁନି। ଆଜି ଏ କାର୍ଯ୍ୟକ୍ରମରେ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଆମ ଯାତ୍ରାକୁ ସମାପନ କରିଥିବାରୁ ବିଶେଷ କରି ଏ ଯାତ୍ରା ଅନୁଷ୍ଠାନ ଆମ କ୍ଲବର ସବୁ ମେମ୍ବରମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ମୁଁ ଅନୁରୋଧ କରିବି, ଆମ ପାଖରେ ଉପସ୍ଥିତ ଅଛନ୍ତି ସମସ୍ତଙ୍କର ପ୍ରିୟ, ଆମ ପ୍ରିୟ ଟୁଟୁ ଭାଇ, ସେ ଦୀପ ଦେଖନ୍ତୁ।
ରାମଚନ୍ଦ୍ରପୁର ଦୁର୍ଗା ପୂଜା ଅବସରରେ ଆୟୋଜିତ ହେଉଥିବା ଏ ଅପେରା କାର୍ଯ୍ୟକ୍ରମ ଆଜି ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛି। ଏଇଥିପାଇଁ ମୁଁ କହିବି, ଏଠି ଯେଉଁ କଳାକାର ଓଡ଼ିଶାରେ ଆସିଛନ୍ତି, ସବୁ ସୁନାମଧନ୍ୟ କଳାକାର, ଦୈତାରୀ ପଣ୍ଡାଙ୍କ ଠାରୁ ଆରମ୍ଭ କରି ଆଉ ସବୁ କଳାକାର ଯେଉଁମାନେ ସେମାନେ ଆସିଛନ୍ତି, ସେମାନେ ନିଶ୍ଚିତ ଭାବରେ ଓଡ଼ିଶା ସାରା ସବୁଠି ବୁଲିକି କହିବେ ରାମଚନ୍ଦ୍ରପୁର ପୂଜା କମିଟି, ରାମଚନ୍ଦ୍ରପୁରର ଅପେରା ପେଣ୍ଡାଲ ଏକ ନମ୍ବର ବୋଲି ସବୁ ଜାଗାରେ କହିବେ। ସବୁ ଜାଗାରେ ପେଣ୍ଡାଲ ସମାନ, କିନ୍ତୁ ଏଠି ଯେଉଁ ଶୃଙ୍ଖଳା, ଏତେ ଏତେ ଲୋକ ଆପଣ ଦେଖୁଛନ୍ତି, କାଦୁଅ ପୁରା ମଞ୍ଚ ଚାରିପଟେ ଅଛି। ପିଲାମାନଙ୍କୁ ଧନ୍ୟବାଦ ଯେଉଁମାନେ ଏତେ ସୁନ୍ଦର ମ୍ୟାନେଜମେଣ୍ଟ କରିଛନ୍ତି, ଶୃଙ୍ଖଳା ରଖିଛନ୍ତି। ଏ ଜାଗାକୁ କେନ୍ଦୁଝର ଜିଲ୍ଲାର ଯାଜପୁରର ଅଞ୍ଚଳର ଲୋକମାନେ ଆରାମରେ ଆସିକି ମା ଭଉଣୀଙ୍କୁ ଧରିକି ଏଠି ଯାତ୍ରା ଦେଖିବାର ମଜା ନେଉଛନ୍ତି। ଏବଂ ସବୁଠୁ ବଡ଼ କଥା, ଏତେ ଟେନସନ୍ ରହୁଛି ଏଇ ଟିକେଟଠୁ ଆରମ୍ଭ କରି ଲୋକଙ୍କୁ ଆସିବା ଯିବା ଭିତରେ ଏବଂ ରାସ୍ତାର ଯେଉଁ ସମସ୍ୟା ସବୁ ଭିତରେ ମଧ୍ୟ ଲୋକମାନେ ଚାହୁଁଛନ୍ତି ଏ ପୂଜା କମିଟିର ଲଙ୍ଗ ଲିଭ୍। ସମସ୍ତେ ମା ତାରିଣୀଙ୍କୁ ଡାକୁଛନ୍ତି, ଏ ପୂଜା କମିଟି ଏମିତି ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ଆମକୁ ପ୍ରତିବର୍ଷ ଯାତ୍ରା ଦେଖାଉ। ଓଡ଼ିଶାର ସବୁ ଦାମୀ କଳାକାର ଏଇ ମଞ୍ଚକୁ ଆସନ୍ତୁ, ସମସ୍ତେ ମା ତାରିଣୀଙ୍କର ଆଶୀର୍ବାଦ ନେଇକି ଯାଆନ୍ତୁ। ତାଙ୍କର ମଧ୍ୟ ସୁନାମ ବଢ଼ୁ, ସେମାନେ ସାରା ଭାରତରେ ଏକ ନମ୍ବର କଳାକାର ହିସାବରେ ପରିଗଣିତ ହୁଅନ୍ତୁ। ଏ ମଞ୍ଚରୁ ଆମେ ଦୈତାରୀ ପଣ୍ଡା, ଓଡ଼ିଆ ଯାତ୍ରା ଜଗତର ସମ୍ରାଟ କହିବା ତାଙ୍କୁ, ଆମ ପାଖରେ ତାଙ୍କର ଅଛୁ। ଆଜି ତାଙ୍କର ସୁସ୍ଥ ଜୀବନ କାମନା କରୁଛୁ। ଏମିତି ଆଉ 30 ବର୍ଷ ଓଡ଼ିଆ ଯାତ୍ରାକୁ ସେ ଡୋମିନେଟ୍ କରି ରଖିଥାନ୍ତୁ। ରାମଚନ୍ଦ୍ରପୁର ପୂଜା କମିଟି ମା ତାରିଣୀକୁ ପ୍ରାର୍ଥନା କରୁଛି, ଆମର ଯେତିକି କଳାକାର ଭାଇ ଭଉଣୀ ସମସ୍ତେ ଅଛନ୍ତି, ସେମାନେ ବହୁତ ବଢ଼ିଆ ଏମିତି ପରଫର୍ମାନ୍ସ ସବୁବେଳେ କରୁଥାନ୍ତୁ ଏବଂ ଲୋକଙ୍କୁ ହସଉଥାନ୍ତୁ, କନ୍ଦଉଥାନ୍ତୁ, ଆମୋଦ ପ୍ରମୋଦ ଦେଉଥାନ୍ତୁ। ଧନ୍ୟବାଦ।
ଧନ୍ୟବାଦ ଟୁଟୁ ଭାଇ। ଆପଣଙ୍କର ସବୁବେଳେ ଆପଣଙ୍କର ଆଶୀର୍ବାଦ, ଆମ ପ୍ରତି ଯେଉଁ ସହଯୋଗ ଅଛି, ସେଥିପାଇଁ ଆମେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆମେ କେଉଁଠି ପଛଘୁଞ୍ଚା ଦେଉନା। ଆଉ ଯେଉଁଥିରେ ବି ଆମେ ପାଦ ଦେଇଛୁ, ଆମେ ଦେଖିଛୁ ବି ଏ ପିଲାମାନଙ୍କ ସହଯୋଗରେ, ଆପଣମାନଙ୍କ ସହଯୋଗରେ ଆମେ ସକ୍ସେସ୍ ହେଇଛୁ। ଯାହା ବି ହେଉ, ଆମେ ଆଉ ବେଶୀ କାଳ ବିଳମ୍ବ କରିବାନି। ମୁଁ ଏବେ ଅନୁରୋଧ କରିବୁ ଆମେ ଏବେ ସବୁ କଳାକାରମାନଙ୍କୁ ଉତ୍ତରୀୟ ପ୍ରଦାନ କରିବା ପାଇଁ। ଏଣୁ ମୁଁ ସହଯୋଗ ମାଗିବି କୃଷ୍ଣା କୁମାରକୁ କି ସମସ୍ତଙ୍କ କୁ ନାମ ହିସାବରେ ମୁଁ ତ ଏତେ ଜାଣିନି, ସାର୍ ଟିକେ ଆମକୁ ସହଯୋଗ କରିବେ।
ଧନ୍ୟବାଦ। ସର୍ବପ୍ରଥମେ ଆମ ସମସ୍ତଙ୍କର ଅତି ପ୍ରିୟ ବଡ଼ ଭାଇ, ଯିଏକି ଆମ ଗହଣରେ ପହଞ୍ଚି ଆମକୁ ଆହୁରି ଉତ୍ସାହିତ କରିଛନ୍ତି, ଆଶା କରିବି ଟୁଲୁ ଭାଇ ଉବଢଙ୍କନ ଉତ୍ତର ଦେଇ ଟୁଟୁ ବାବୁଙ୍କୁ ସମ୍ମାନିତ କରିବେ। ଗୋଟେ ଜୋରଦାର କରତାଳି। ବର୍ତ୍ତମାନ ଉବଢଙ୍କନ ଦେଇ ସ୍ୱାଗତ କରିବେ ଟୁଲୁ ଭାଇ ଟୁଟୁ ବାବୁଙ୍କୁ। ବର୍ତ୍ତମାନ ନିବେଦନ କରିବି ରବୀନ୍ଦ୍ର କୁମାର ସ୍ୱାଇଁ ମହୋଦୟଙ୍କୁ, ଆମ ସମସ୍ତଙ୍କର ଅତି ପ୍ରିୟ କଳାକାର ଦୈତାରୀ ନନାଙ୍କୁ ଉବଢଙ୍କନ ଦେଇ ସ୍ୱାଗତ ସମ୍ବର୍ଦ୍ଧିତ କରିବା ପାଇଁ। ନିବେଦନ କରିବି ଅମିତ ବାବୁ ବସନ୍ତ ଭାଇଙ୍କୁ ଉତ୍ତର ଦେଇ ସ୍ୱାଗତ କରିବେ। ପ୍ରତାପ ବାବୁ ସ୍ୱାଗତ କରିବେ ଆମର ରିଅଲ ହିରୋ ଜିତେନ୍ଦ୍ର ଦାସ ଜିତୁ ଭାଇ। ମୁଁ ଦୁଇ ଜଣ ମ୍ୟାନେଜମେଣ୍ଟକୁ ନିବେଦନ କରିବି, ଟିକେ ମିଡ଼ିଲକୁ ଆସନ୍ତୁ। ବିଜୟ ବାବୁ, ଦିଲ୍ଲୀପ ବାବୁ, ଆପଣ ବ୍ୟାକରେ ଅଛନ୍ତି, ଟିକେ ଆସନ୍ତୁ ସାମ୍ନାକୁ। ଆମର ଦୁଇ ଜଣ ପରିଚାଳକ, ଯେଉଁମାନେ ମ୍ୟାନେଜର ଆମର ବହୁତ ପରିଶ୍ରମ କରୁଛନ୍ତି। ମ୍ୟାନେଜର ନିଶ୍ଚିତ ଭାବରେ ଏହି ପ୍ରତିକୂଳ ପାଗରେ ମଧ୍ୟ ବହୁତ ସଂଘର୍ଷ କରୁଛନ୍ତି। ନିବେଦନ କରିବି ସନ୍ତୋଷ ଭାଇ ଉପଢଙ୍କନ ଦେଇ ବିଜୟ ବାବୁଙ୍କୁ ସ୍ୱାଗତ କରିବେ ସନ୍ତୋଷ ଭାଇ। ଗୋପବନ୍ଧୁ ଭାଇ ସ୍ୱାଗତ ସମ୍ବର୍ଦ୍ଧିତ କରିବେ ଆମର ମ୍ୟାନେଜର ଦିଲ୍ଲୀପ ବୋଷ, ଦିଲ୍ଲୀପ ବାବୁଙ୍କୁ। ନିବେଦନ କରିବି ପ୍ରତାପ ଭୂୟାଁ ଆମର ସ୍ୱାଗତ କରିବେ ଓମ୍ କୁମାର, ଓମ୍ କୁମାରକୁ ସ୍ୱାଗତ କରିବେ ପ୍ରତାପ ଭାଇ। ଶିବପ୍ରକାଶ ଜେନା ମହୋଦୟଙ୍କୁ ନିବେଦନ କରିବି ରାଜକୁମାର ଭାଇଙ୍କୁ ସ୍ୱାଗତ କରିବେ, ଉପଢଙ୍କନ ଦେବେ। ଶୁଭମ ଭାଇଙ୍କୁ ନିବେଦନ କରିବି ସ୍ୱାଗତ କରିବେ ଆମର ୟଙ୍ଗଷ୍ଟାର ପଙ୍କଜ ଭାଇଙ୍କୁ। ପଙ୍କଜ ଭାଇ ଟିକେ ସାମ୍ନାକୁ ଆସିବେ। ପୁଣି ଥରେ ନିବେଦନ କରିବି ଟୁଲୁ ଭାଇ ସ୍ୱାଗତ କରିବେ ଟ୍ରାଜେଡି କୁଇନ୍, ଚରିତ୍ର ଅଭିନେତ୍ରୀ, ମୋଷ୍ଟ ପପୁଲାର ଆକ୍ଟ୍ରେସ୍ ଜଲିଉଡ ନଳିନୀ ଅପାଙ୍କୁ। ଜୋରଦାର କରତାଳି ସହିତ ସ୍ୱାଗତ ସମ୍ବର୍ଦ୍ଧିତ କରିବା ନଳିନୀ ଅପା, ଯିଏ ଆମ ସମସ୍ତଙ୍କ ହୃଦୟରେ ଅଛନ୍ତି, ସୁନ୍ଦର ଅଭିନେତ୍ରୀ ନିଶ୍ଚିତ ଭାବରେ। ପୁଣି ଥରେ ନିବେଦନ କରିବି ରବୀନ୍ଦ୍ର କୁମାର ସ୍ୱାଇଁ, ରବି ଭାଇ ଦୟାକରି ସ୍ୱାଗତ ସମ୍ବର୍ଦ୍ଧିତ କରିବେ ଆମ ସମସ୍ତଙ୍କର ପ୍ରିୟ ନାୟିକା ଶୀତଲ ଓରଫ ପୂଜା। ନିବେଦନ କରିବି ଅମିତ ଭାଇ ସ୍ୱାଗତ ସମ୍ବର୍ଦ୍ଧିତ କରିବେ ଆମର ହାସ୍ୟ ଅଭିନେତା ମୁନ୍ନା ଭାଇଙ୍କୁ ସ୍ୱାଗତ କରିବେ। ନିବେଦନ କରିବି ସନ୍ତୋଷ ଭାଇ ସ୍ୱାଗତ କରିବେ ଆମର କେଳୁ ଭାଇଙ୍କୁ। ବର୍ତ୍ତମାନ ନିବେଦନ କରିବି ଟୁଲୁ ଭାଇ ଆମର ବିୟୁଟି କୁଇନ୍ ମାମୁନିଙ୍କୁ ସ୍ୱାଗତ କରିବେ। ଟୁଲୁ ଭାଇ, ମାମୁନି। ବର୍ତ୍ତମାନ ନିବେଦନ କରିବି ଆମର ରବୀନ୍ଦ୍ର ଭାଇ ଟୁଲୁ ଭାଇଙ୍କୁ, ଆମର ଅକ୍ଷୟ ବାବୁଙ୍କୁ ସ୍ୱାଗତ କରିବେ। ରବୀନ୍ଦ୍ର ଭାଇ ଟୁଲୁ ଭାଇଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରନ୍ତୁ। ଅମିତ ବାବୁ ସ୍ୱାଗତ କରିବେ ଉତ୍ତର ଦେଇ ଆମର ସୋନମ। ସୋନମ ଟିକେ ଆଗକୁ ଆସିବେ। ଅକ୍ଷୟ, ଅମିତ ଭାଇ ଟିକେ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ନିବେଦନ କରିବି ସନ୍ତୋଷ ଭାଇ ଆମର ସିଙ୍ଗର ଆଣ୍ଡ ଆଙ୍କର ସ୍ୱାତି ମ୍ୟାଡ଼ାମକୁ ସ୍ୱାଗତ କରିବେ ସନ୍ତୋଷ ଭାଇ। ଗୋପବନ୍ଧୁ ଭାଇଙ୍କୁ ନିବେଦନ କରିବି ଆମର ସିଙ୍ଗର ଚିନୁ ଅପାଙ୍କୁ ସ୍ୱାଗତ କରିବେ। ୟଙ୍ଗଷ୍ଟାର ଜିତକୁ ସମ୍ମାନିତ କରିବେ ପ୍ରତାପ ଭୂୟାଁ। ପ୍ରତାପ ଭାଇ ଦୟାକରି ସମସ୍ତଙ୍କୁ ନିବେଦନ ନିଶ୍ଚିତ ଭାବରେ। ଆଉ ଆମର କୋରିଓଗ୍ରାଫର ବବଲୁ କୁମାର ଟିକେ ଆସିବେ। ବବଲୁ କୁମାର, ବବଲୁ କୁମାରକୁ welcome କରିବେ ଆମର ଯାତ୍ରା କମିଟିର ପ୍ରେସିଡେଣ୍ଟ ସରପଞ୍ଚ ଟୁଲୁ ଭାଇ। ସୁନ୍ଦର ଡ୍ୟାନ୍ସ ପାଇଁ ଗୋଟେ ଜୋରଦାର କରତାଳି ଆଜ୍ଞା ଦିଅନ୍ତୁ। ସମସ୍ତେ ଡ୍ୟାନ୍ସିଂ ଷ୍ଟାର ମାନଙ୍କ ପାଇଁ ଏନକରେଜ କରିବା। ବର୍ତ୍ତମାନ ନିବେଦନ କରିବି ଯିଏ ହେଉଛନ୍ତି ମ୍ୟୁଜିକ୍ର ମୁଖ୍ୟ, ମ୍ୟୁଜିକ୍ର ପରିଚାଳକ ଗଣେଶ ଭାଇ। ଗଣେଶ ଭାଇ ଟିକେ ସାମ୍ନାକୁ ଆସିବେ। ଆମର ସନ୍ତୋଷ ଭାଇ, ଆମର ଯିଏ ଅଫିସରେ ଅଛନ୍ତି, ଆମ ଟିମ୍ ସହିତ ଜଡ଼ିତ ଅଛନ୍ତି ସନ୍ତୋଷ ଭାଇ, ଯାହାଙ୍କ ପାଇଁ ଏଠି ଯାତ୍ରା ସମ୍ଭବ ହୋଇପାରିଛି ଏଇ ରାମଚନ୍ଦ୍ରପୁର ଗାଁରେ। ସନ୍ତୋଷ ଭାଇ ଟିକେ ଗଣେଶ ଭାଇଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରିବେ। ଯେଉଁ ନାଟକ ଓଡ଼ିଶାର ପୁରପଲ୍ଲୀରେ ଆଜି ସମସ୍ତଙ୍କ ହୃଦୟର ନିଭୃତ କୋଣରେ ଅଛି, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଏଇ ନାଟକର ଅପୂର୍ବ ସଫଳତା ପାଇଁ ଟ୍ରଫି ଦେଇ ସମ୍ମାନିତ କରିବେ ଟୁଲୁ ଭାଇ। ଟିକେ ଟ୍ରଫିକି ଆଣନ୍ତୁ, ଟ୍ରଫି ନେଇ ଆସିବେ। ଆଶା କରିବି ଟୁଟୁ ବାବୁ, ଅକ୍ଷୟ ବାବୁ, ଆମର
ଟିକେ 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 ଭାଇ, ଟିକେ। ମୁଁ ଏତିକିରେ ସରୁନି। ମୁଁ ଅନୁରୋଧ କରିବି ଏବେ ଟୁଟୁ ଭାଇଙ୍କୁ, ଯିଏ ଆଜି ଏ ଯାତ୍ରାକୁ ପୁରା ଶେଷ ଅବସ୍ଥାରେ ପହଞ୍ଚେଇଛନ୍ତି, ଯିଏ ମିଡ଼ିଆ ମାଧ୍ୟମରେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସାରା ଓଡ଼ିଶାରେ ପ୍ରଚାର କରିଛନ୍ତି, ତାଙ୍କୁ ସମ୍ମାନିତ କରିବେ ଟୁଟୁ ଭାଇ।
ବର୍ତ୍ତମାନ ଟ୍ରଫି ଦେଇ ଟିକେ ହେଲ୍ପ କରିବେ ଗଣେଶ ଭାଇ, ଟିକେ ମ୍ୟୁଜିକ୍ ଆମର। ଆମେ ବର୍ତ୍ତମାନ ଯେଉଁ ପୀଠରେ ଆମେ ଅଛନ୍ତି, ମା ତାରିଣୀଙ୍କ ଗୋଟେ ସୁନ୍ଦର ଫଟୋ, ମା ତାରିଣୀଙ୍କ ଫଟୋ ଦେଇ ସମ୍ମାନିତ କରିବେ। ମା ଘଟଗାଁ ତାରିଣୀଙ୍କ ସେଇ ସୁନ୍ଦର ଫଟୋ ବର୍ତ୍ତମାନ ପ୍ରଦାନ କରିବା ପାଇଁ ନିବେଦନ କରିବି ଟୁଲୁ ଭାଇ। ମାଙ୍କ ଫଟୋ ଟ୍ରଫି ଧରି ମଞ୍ଚ ସେଲିବ୍ରେଟ କରିବା। ପଙ୍କଜ ଭାଇ ଟିକେ ଆଗକୁ ଆସିବେ।
ଦଇବ ତ ଦେଲା ଆଜି ଏମିତି ଅଭିଶାପ, ଲିଭିଲା ଜୀବନ।
ସାର୍ବଜନୀନ ଦୁର୍ଗାପୂଜା କମିଟି ରାମଚନ୍ଦ୍ରପୁର 2025 ଅପୂର୍ବ ସଫଳତା। ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଡବଲ ଶୋରେ ମଧ୍ୟ ହାଉସଫୁଲ, ହ୍ୟାଟ୍ରିକ୍ ଶୋ, ଲଗାତାର 4 ଦିନ ଗୋଟିଏ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ବର୍ତ୍ତମାନ ମଞ୍ଚ ଉପରେ ମାଙ୍କ ଫଟୋ ଆସିଛି ଗୋଟେ, ମାଙ୍କ ପାଇଁ ସମସ୍ତେ ହୃଦୟରୁ ଗୋଟେ ଜୋରଦାର କରତାଳି। ମା ତାରିଣୀଙ୍କର ସୁନ୍ଦର ଫଟୋ। ବର୍ତ୍ତମାନ ଟିକେ ମଞ୍ଚରେ ଦୈତାରିଣୀ ଟିକେ ମଞ୍ଚରେ ଆମେ ଭିଜିଟ୍ କରିବା, ମଞ୍ଚରେ ସେଲିବ୍ରେଟ କରିବା ଟିକେ ମଞ୍ଚ ସାରା। ଟୁଲୁ ଭାଇ ଟିକେ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଏଇ ସୁନ୍ଦର ମୁହୂର୍ତ୍ତ, ଏଇ ଖୁସିର ମୁହୂର୍ତ୍ତ ସର୍ବପରିଶେଷରେ ଆମେ ସମୟ ବିଲକୁଲ ନଷ୍ଟ କରିବାନି। ଦୈତାରୀ ନନା, ଦୈତାରୀ ନନା ଦୁଇ ପଦ କହିବେ।
ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ। ପ୍ରକୃତରେ ଏଠି ରାମଚନ୍ଦ୍ରପୁର ନାମର ଯଥାର୍ଥତା ଅଛି। ଏଠି ସମସ୍ତେ ରାମଚନ୍ଦ୍ର, ମା ମାନେ ସମସ୍ତେ ସୀତା। ବୋଲ ଆନନ୍ଦେ ଏକବାର ହରି। 4 ରାତି ଗୋଟିଏ ନାଟକ କଲୁଣି, ଏତେ ଶୃଙ୍ଖଳାର ସହିତ ଆମ ନାଟକକୁ ଉପଭୋଗ କରୁଛନ୍ତି, ଡବଲ ସୋ ବି କଲୁଣି। ଏ ମଞ୍ଚ ଆମ ପାଇଁ ସବୁଦିନେ ମନେ ରହିବ। ଅନେକ ମଞ୍ଚ ଆମେ ଯାତ୍ରା କରିଛୁ, କିନ୍ତୁ ଏ ମଞ୍ଚରେ ଯେତେ ଭଲ ପାଇବା, ଏ ମଞ୍ଚରେ ଯେତେ କମିଟି ବନ୍ଧୁମାନଙ୍କର ଏତେ ସହଯୋଗ, ସହାନୁଭୂତି, ଏତେ ଭଲ ପାଇବା, ବିଶେଷ କରି ଆମର ଟୁଲୁ ଭାଇ ଯିଏ ଅଛନ୍ତି ମୁଖ୍ୟ, ସମସ୍ତ ସଦସ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ସଦିଚ୍ଛା ସବୁବେଳେ ମନେ ରହିବ। ବିଶେଷ କରି ରାମଚନ୍ଦ୍ରପୁର, ରାମଚନ୍ଦ୍ରପୁର ସମସ୍ତେ ରାମ। ଏଠି ରାବଣ ପ୍ରାୟ ନାହାନ୍ତି, କେହି ଜଣେ ଅଧେ ଥିବେ କ'ଣ, ଯାହା ହଉ ସମସ୍ତେ ରାମ ହେଇଯିବା ଦରକାର। ମା ମାନେ ସୀତା। ଏ ରାମଚନ୍ଦ୍ରପୁର ସେମିତି ରାମଚନ୍ଦ୍ରପୁର ହେଇଥାଉ, ଏ ମଞ୍ଚ ଆହୁରି ଆହୁରି ଆଗକୁ ବଢ଼ି ଚାଲୁ। ପ୍ରଥମ ଦିନ ବହୁତ ବଢ଼ିଆ କଥା କହିଲେ ଯେ ପ୍ରଥମ ଦିନ ଦୁଇ ଜଣ ଦର୍ଶକ ଥିଲେ ଆମର, ଦୁଇ ଜଣ ବିଧାୟକ, ତାଙ୍କ ପୁଅ ଆଜି ମଞ୍ଚ ଉପରକୁ ଆସିଥିଲେ ଟୁଟୁ ବାବୁ, ମାନେ ଏତେ ସୁନ୍ଦର ଲାଗୁଥାଏ। ତେଣୁ ଦର୍ଶକ ହେଉଛନ୍ତି ଆମର ଭଗବାନ। ସେ ଭଗବାନଙ୍କ ଭିତରେ ଜଣେ ଜଣେ ମହାନ ପୁରୁଷ ଥାଆନ୍ତି, ସେମାନଙ୍କ ପାଦ ତଳେ ଆମର ପ୍ରଣାମ, କୋଟି ପ୍ରଣାମ। ପୁରା ହୋଲ୍ ନାଇଟ୍ ବସିକି ଦେଖିଥାନ୍ତି, ବୟସ ଅତିକ୍ରାନ୍ତ ହେଲା ପରେ ବି ଆଗ ଧାଡ଼ିରେ ବସି ଦୁଇ ଜଣ ବସିକି ଦେଖିଥାନ୍ତି। ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର। ଜୟ ଜଗନ୍ନାଥ। ଡାଇଲଗ ଗୋଟିଏ ଭୁଲ ପାଇଁ ଗୋଟେ ନାଟକ ହେଉଥିଲା ଆମର ଏ ଗଲା ବର୍ଷରେ। ସେ ନାଟକର ଶେଷରେ ଗୋଟିଏ ଡାଇଲଗ ଥିଲା, ବହୁତ କୋଟିପତିଆ ଲୋକଟା ଏମିତି କର୍ମ କଲା ଯେ ମଶାଣି ଚଣ୍ଡିଆ ହେଲା, ଯେମିତି ଦାନବୀର ହରିଶ୍ଚନ୍ଦ୍ର ହେଇଥିଲେ। ସେଇ କଥାଟା କହୁଛି, ହେ ଜଗନ୍ନାଥ, ମୋତେ ମଶାଣି ଚଣ୍ଡିଆ କରିଦେଲୁନି ଯେ ଜଣେଇଦେଲୁ ଜୀବନ ଠାରୁ ମଶାଣି କେତେ ବାଟ। ଗରିବ ହେଇଥାଉ ବା ଧନୀ, ଗଜଦନ୍ତ ପଲଙ୍କରେ ଶୋଇଥାଉ ବା ଛିଣ୍ଡା ମସିଣାରେ ଶୋଇଥାଉ, ସମସ୍ତେ ଦିନେ ନା ଦିନେ ଏଇଠିକି ଆସିବେ, ମଶାଣି ଜୁଇରେ ଶୋଇବେ। ଏ ମଣିଷ, ସବୁ ଧାଇଁବାର ଶେଷ ଯଦି ମଶାଣି, ସବୁ ସୁଖର ଶେଷ ଯଦି ମୁଠାଏ ପାଉଁଶ, ତାହେଲେ କାହିଁକି ଏ ଗର୍ବ, କାହିଁକି ଏ ଅହଙ୍କାର, କାହିଁକି ଏ ଅଧର୍ମ? ଜୟ ଜଗନ୍ନାଥ। ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ, ସୁସ୍ଥ ରୁହନ୍ତୁ, ଆମ ନାଟକ ଦେଖନ୍ତୁ, ଉପଲବ୍ଧି କରନ୍ତୁ। ବିଶେଷ କରି ମୁଁ ବହୁତ ଧନ୍ୟବାଦ ଦେବି ଆମ ଟିମ୍କୁ, ଯେତେ ଜଣ ଅଛନ୍ତି ବର୍ତ୍ତମାନ କୋଣାର୍କ ଗଣନାଟ୍ୟର ଆର୍ଟିଷ୍ଟ, ଏତେ ସୁନ୍ଦର ଭାବରେ ନାଟକ କରିବା ପାଇଁ ଏତେ ଉତ୍ସାହିତ ହେଉଛନ୍ତି, ସେ ଉତ୍ସାହ ଦେଉଛନ୍ତି ଆପଣମାନେ, ଶକ୍ତି ଆଣୁଛୁ ଆପଣମାନଙ୍କ ଠାରୁ। ଆଜି ସେକେଣ୍ଡ ଶୋ କରିବୁ, ଫାର୍ଷ୍ଟ ଶୋ ବହୁତ ଖଟିଛୁ, ସେ ଡ୍ରେସ୍ ସବୁ ଶୁଖିନି ଝାଳରେ, ପୁଣି ଆମେ ସେକେଣ୍ଡ ଶୋ ପୁଣି କରିବୁ। ନିଶ୍ଚୟ ଆପଣମାନଙ୍କର ଆଶୀର୍ବାଦର କରତାଳି ଟିକେ ଟିକେ ମଝିରେ ମଝିରେ ଦେଉଥିବେ। ଏତିକି ଦେଲେ ଆମେ ପୁଣି ଆପଣମାନଙ୍କ ଆହୁରି ସୁନ୍ଦର। ବିଶେଷ ଶ୍ରେୟ ଦେବୀ ମୋର ଗୁରୁ ଯିଏ ନାଟକ ରଚନା କରିଛନ୍ତି, ଆମର ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଦେଇଛନ୍ତି। ଆଜି ଥାଆନ୍ତେ ବି ସେ ଫାଷ୍ଟ ଶୋରେ ଆସିଥିଲେ ଗୁରୁପ୍ରସାଦ ମିଶ୍ର, ବହୁତ ସୁନ୍ଦର ନାଟକ, ବହୁତ ସୁନ୍ଦର ନିର୍ଦ୍ଦେଶନା ଦେଇଛନ୍ତି।